ଗୋପାଳ, ବାଏ ବାଏ ତିରୁନେଲଭେଲି। ଠିକ୍ ଅଛି। ତ ଗାଇଜ୍, ଆଜି ଦେଖିପାରୁଥିବେ, ମୁଁ ଆଜି ଯାଉଛି ତେନକାଶୀରୁ ତିରୁନେଲଭେଲି। ବର୍ତ୍ତମାନ ତେନକାଶୀରେ ଅଛି ମୁଁ। ତେନକାଶୀ ବାଏ ବାଏ, ଆସିଫ ବିରିୟାନୀ। ଆଉ ତିରୁନେଲଭେଲିକି ମୁଁ ଯାଉଛି। କାଲି କତରୁ ତିରୁନେଲଭେଲି ଡ୍ୟୁଟି। ମାଲିକ ଆସିଥିଲା, ଏବେ କହିଦେଲା। ଦେଖ ତେନକାଶୀ, ମୁଁ ଏବେ ତେନକାଶୀରେ ଥିଲି, ତେନକାଶୀରୁ ତିରୁନେଲଭେଲି ଯାଉଛି, କାରଣ ସେଠି କମ୍ପ୍ଲେନ୍ ବହୁତ ଆସୁଛି। ତ ମାଲିକ ମୋତେ ସେଇଥିପାଇଁ କହିଲା, ଆସିବ ଆଜି ସେଠି ଟିକେ ଦେ। ମୋତେ ଯିବାକୁ ପଡ଼ିବ ଏବେ। ତ ରାସ୍ତାଟା ଦେଖିବା ତ, ରୋଡ଼ଟା ଏଇଟା, ବୁଝିପାରୁଛନ୍ତି? ରାସ୍ତା ପାଖରୁ ଦେଖିବ ପୁରା ଛୋଟିଆ, କେତେ ଛୋଟିଆ, କିନ୍ତୁ ଭିତରୁ ଯିବ ବହୁତ ବଡ଼ ରାସ୍ତା। ଚଲ ରେ। ତ ଏଇଠି ଗୋଟେ ନର୍ସରୀ ଅଛି, ଠିକ୍ ଅଛି। ପାଖରେ ଗୋଟେ ନର୍ସରୀ ଅଛି, ଫୁଲର ବଗିଚା ନର୍ସରୀ। ତ ଫାଇନାଲି ଗାଇଜ୍, ମୁଁ ସକାଳେ ରାତିରେ ଏଠି ରହିଗଲି। ରାତିରେ ରହିଲା ପରେ ସକାଳେ ବସ୍ରେ ପଳେଇ ଆସିଲି। ଆଉ ବସ୍ ଧରିଲି ସକାଳେ ସକାଳେ। ଏବେ ମୁଁ ଯାଉଛି ତିରୁନେଲଭେଲିକୁ। ସୁନା ଭାଇମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ଭଲରେ ଅଛି। ଆଉ ରାସ୍ତା ରୋଡ଼ଟା ଦେଖିପାରୁଥିବେ କ'ଣ ସବୁ, ମାନେ ରୋଡ଼ ସାଇଡ଼ରେ ଦେଖିପାରୁଥିବେ ସବୁ। ଏବେ ତେନକାଶୀରେ କିଛି ନଥିଲା, ପୁରା ଫାଙ୍କା ଏରିଆ ଥିଲା। ଏବେ ମୋଟାମୋଟି ଗୋଟେ ଗୋଟେ ମାନେ ବିଲ୍ଡିଂ, ହୋଟେଲ, ହସ୍ପିଟାଲ, ଆହୁରି କିଛି କିଛି ମାନେ ସବୁ ବିଜନେସ୍ ଗୋଟେ ଗୋଟେ ହେଉଛି, ମାନେ କିଛି ଡେଭଲପମେଣ୍ଟ କରି ହେଉଛି, ବୁଝୁଛନ୍ତି ନା? ତାମିଲନାଡ଼ୁ ଏତେ ଡେଭଲପମେଣ୍ଟ କରିଲାଣି, ଦେଖିପାରୁଥିବେ ଭାଇମାନେ। ରାସ୍ତା ସାଇଡ଼ରେ ସବୁ ଗଛ ଚାଷ କରିଛନ୍ତି କେମିତି ଦେଖିପାରୁଥିବେ ନା? ପୁରା ସବୁ ତେନ୍ତୁଳି ଗଛ, ତେନ୍ତୁଳି ଗଛ, ତାଳ ଗଛ ସବୁ ଦେଖନ୍ତୁ। ଆଉ ମୁଁ ଏବେ ବସ୍ରେ ଅଛି, ଠିକ୍ ଅଛି ନା? ମୋତେ ବସ୍ରେ ଆସିବାକୁ ପଡ଼ିଲା, ଆଉ କିଛି ମିଳିଲାନି। ସକାଳେ ସକାଳେ ମାଲିକ ଆସିଲାନି, ଆଉ 7ଟାରେ ମୋତେ ବସ୍ ଧରିବାକୁ ପଡ଼ିଲା। ଆସିକି ଯାଉଛି ଏବେ ମୁଁ। ଦେଖିବା ରାସ୍ତାରେ, ରାସ୍ତା ସାଇଡ଼ରେ ଦେଖିପାରୁଥିବେ ସବୁ ଗଛ, ମାନେ ଏଇଟା ତେନ୍ତୁଳି ଗଛ ଦେଖିପାରୁଥିବେ, ସବୁ ତେନ୍ତୁଳି ମାନେ ଭରପୁର ହେଇଛି, ଠିକ୍ ନା? ଆଉ ତ ଗାଇଜ୍, ଫାଇନାଲି ମୁଁ ଆସି ମାନେ ସକାଳେ ପହଞ୍ଚିଗଲି। ରାତିରେ ଦେଖିପାରୁଥିବେ ମୁଁ ଯାଉଛି ଏବେ। ମ୍ୟାନେଜର ଆସିଥିଲା, ମ୍ୟାନେଜର ନେଇକି ମୋତେ ରୁମ୍ ଯାଉଛି, ଠିକ୍ ଅଛି ନା? ତାର ଗାଡ଼ିଟା ଦେଖିପାରୁଥିବେ, ଏଇଟା ନୂଆ ଆଣିଛି ଏବେ, ଠିକ୍ ଅଛି ନା? ଏଇ 3 ମାସ ହେଲାନି ଆଣିଛି ନୂଆ। ଦେଖ, ମ୍ୟାନେଜର ଥିଲା। ରାତିରେ ମୋତେ ଆସି ଡ୍ୟୁଟି କରିଲି। ଡ୍ୟୁଟି କରିକି ଏବେ ରାତିରେ ଯାଉଛି। ଆଉ ସବୁ ସାମାନ ପତ୍ର କିଛି ନଥିଲା, ନେଇ ସବୁ ଯାଉଛି ଆଉ ରୁମ୍କୁ। ଦେଖ, ସେ ମୋତେ ଛାଡ଼ି ଯାଉଛନ୍ତି, ମାନେ ବିଛଣା ଫିଛଣା ନଥିଲା ତ ସବୁ ନେଇ ଯାଉଛି। ଆଉ ଦେଖିବା, ଏଇଟା ଆମ ତିରୁନେଲଭେଲି ରାସ୍ତାର ସାଇଡ଼୍ ଦେଖିବାକୁ। ଏବେ ରାତି 11ଟା, 11:30 ପାଖାପାଖି ହେଲାନି। ଲୋକ ବି ଏତେ ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି, କେତେ ପ୍ରବଳ ଦେଖିବାକୁ। ତାର ଗାଡ଼ିଟା ସାଇଲେନ୍ସର ସେ ଦେଉଛି ନା, ଏତେ ସାଇଲେନ୍ସର ରଖିଛି, ଆଉ ସବୁ ଅନେଇ ରହିଛନ୍ତି। ମୁଁ କହିଲି, ପୋଲିସ ବି ଧରିବ ନା କ'ଣ ଏବେ? କହିଲା, ନା ନା। ରାସ୍ତାଟା ଦେଖିବା, ରାସ୍ତାଟା ମାନେ ରୁମ୍ ଆମର ହୋଟେଲ ପାଖରୁ ତେନକାଶୀ ଯେମିତି ରୁମ୍ ଥିଲା ସେତେ ଦୂର। ଆଉ ଆମେ ଆମର ଏଠି ମୁଁ ସବୁ ନେଲି, କିଛି ନଥିଲା ରୁମ୍ରେ, ଆସିଥିଲ କିଛି ନଥିଲା, ସବୁ ବିଛଣା ପିଲୋ ସବୁ ନେଲି, ଦେଇ ଯାଉଛି ଏବେ। ଆଉ ଦେଖିବା ତ ରାସ୍ତାରେ ସବୁ ଗାଈ ଏମିତି, ଆଉ ରାସ୍ତାଟା ଭଲ ନାହିଁ ଏଠି ଇଆଡ଼େ ନା। ଆଉ ତିରୁନେଲଭେଲି ରାସ୍ତା ରୁମ୍କୁ ଯିବା ପାଇଁ ରାସ୍ତାଟା ଭଲ ନାହିଁ, ପୁରା ପୁରା ଖରାପ ରାସ୍ତା। ଆଉ ମାନେ ବର୍ଷା ହେଲେ ଏଠି ପାଣି ଛିଡ଼ା ହେଇଯାଏ ଏ ରାସ୍ତାରେ, ଜାଣିଛ ନା? ଥରେ ବର୍ଷା ହେଇଥିଲା, ପାଣି ପୁରା ଆଣ୍ଠିଏ ଲେଖା ପାଣି ଛିଡ଼ା ହେଇଛି। ଦେଖିପାରୁଥିବେ ଭାଇମାନେ, ଫାଇନାଲି ମୁଁ ବର୍ତ୍ତମାନ ଆସି ପହଞ୍ଚା ପହଞ୍ଚି ହେଇଗଲାଣି ରୁମ୍, ବର୍ତ୍ତମାନ ପହଞ୍ଚା ପହଞ୍ଚି ହେଇଗଲାଣି, ବୁଝୁଛ ନା? ରାସ୍ତା ଦେଖି ମାନେ କ'ଣ ହେଇଥିଲା ଏଠି, ଥରେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଥିପାଇଁ ମୋତେ ନେଇକି ଯାଉଛି। ଆଉ ବୁଝୁଛୁ ନା? ଦେଖିବା ଅଛି। ତ ଆସିକି ବର୍ତ୍ତମାନ ରୁମ୍ରୁ, ହଁ, ରୁମ୍ ପହଞ୍ଚି ଗଲେନି।
ଆଉ ଅଳ୍ପ ବାଟ ଅଛି। ଦେଖିପାରୁଥିବେ, ମାନେ ଗାଡ଼ିରେ ଆସିଲେ 10 ମିନିଟ୍ ଲାଗିବ। ଆଉ 10 ମିନିଟ୍ ନୁହେଁ, ହଁ, 10 ମିନିଟ୍ ମିନିମମ୍ ଲାଗିଯିବ, 10 ମିନିଟ୍ ଲାଗିବ। ଆଉ ଏମିତି ରନିଂ, ମାନେ ଏମିତି ଚାଲି ଆସିଲେ ମିନିମମ୍ 20 ମିନିଟ୍ ଲାଗିବ, 15ରୁ 20 ମିନିଟ୍ ଲାଗିବ। ବୁଝି ନା, ରାସ୍ତାଟା ଖରାପ। ଦେଖନ୍ତୁ, ବର୍ତ୍ତମାନ ଆମେ ରୁମ୍ ଆସି ପହଞ୍ଚିଗଲେ। ରୁମ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଲା ଆମ ରୁମ୍। ରୁମ୍ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ତାର ଗାଡ଼ି ଲୁକ୍ଟା ଦେଖିପାରୁଥିବେ,